ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଯୋଗୁଁ ଲୋକଙ୍କୁ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାରି ମଧ୍ୟରେ ଆହୁରି 5 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 20 ଜଣ ଅଂଶୁଘାତ ଯୋଗୁଁ ପ୍ରାଣ ହରାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ତିନୋଟି ଅଭିଯୋଗର ତଦନ୍ତ କରି ସେମାନଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ନିଶ୍ଚିତ କରିଛନ୍ତି। ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ 3 ଜଣ ଅଂଶୁଘାତରେ ପ୍ରାଣ ହରାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ କହିଛି। ବାକି 17ଟି ଅଭିଯୋଗର ତଦନ୍ତ ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ 3 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ କରାଯାଇଛି। କେନ୍ଦ୍ରୀୟ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ 3.77 କେଜି ସୁନା ଜବତ କରିଛି। ଏହି ଜବତ ସୁନାର ମୂଲ୍ୟ ପ୍ରାୟ 2 କୋଟି 79 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଦୁବାଇରୁ ଭୁବନେଶ୍ୱର ଆସୁଥିବା ଚାରି ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରାଯାଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ରଥ ପାଇଁ ରେଢ଼ାଖୋଲରୁ ଗଲା ରଥକାଠ। ରେଢ଼ାଖୋଲରୁ ତୃତୀୟ ଥର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ନିମନ୍ତେ ଆବଶ୍ୟକ କାଠ ଯାଇଛି। ରେଢ଼ାଖୋଲ ବନଖଣ୍ଡରୁ 173 ଖଣ୍ଡ ରଥକାଠ ପୁରୀକୁ ଯାଇଛି। ଖୋଲଗଡ଼ ଜଙ୍ଗଲରୁ 40 ଫୁଟର 35 ଖଣ୍ଡ ଧଉରା ଓ ଅସନ କାଠ, ଗିରିଚନ୍ଦ୍ରପୁର ରେଞ୍ଜ ସଗରଠାରୁ 138 ଖଣ୍ଡ 22 ଫୁଟ ଓ 3 ଫୁଟର କାଠ ଯାଇଛି। ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି କାଠ ପଠାଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରୁବେଲା ଆତଙ୍କ। ବର୍ତ୍ତମାନ ସୁଦ୍ଧା ଦୁଇ ରୁବେଲା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 29 ତାରିଖରେ ସାମ୍ପୁଲ ନିଆଯାଇଥିବା ବେଳେ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ WHO team ସୂଚନା ଦେଇଛନ୍ତି। ଦୁଇ ରୋଗୀ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗ୍ରାମର। ସମୁଦାୟ 5 ଜଣ ରୋଗୀଙ୍କଠାରୁ ସାମ୍ପଲ ନିଆଯାଇଥିବା ବେଳେ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ବାୟୁମଣ୍ଡଳରେ ବ୍ୟାପିଥାଏ। କେକେବିଏନ୍ ଓ ମାଓ ଡିଭିଜନର 9 ଜଣ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପୋଲିସ ଆଇଜିଙ୍କ ନିକଟରେ 2 ଜଣ ମହିଳା ଓ 7 ଜଣ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବିଗତ 6 ମାସ ଧରି ବୌଦ୍ଧ କନ୍ଧମାଳ ଅଞ୍ଚଳରେ ସକ୍ରିୟ ଅଛନ୍ତି କେକେବିଏନ୍ ମାଓ ଡିଭିଜନ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ବାରମ୍ବାର ଗୁଳି ବିନିମୟ ହୋଇଛି। ଏହା ସହିତ ପୋଲିସ ବହୁ ମାଓ କ୍ୟାମ୍ପ ଧ୍ୱଂସ କରିବା ସହିତ ମାଓ ସାମଗ୍ରୀ ମଧ୍ୟ ଜବତ କରିଥିବା ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ବିଜେପିର ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଫେରାଦ ହୋଇଛି ବିଜେଡି। ଟାଙ୍ଗୀ ବ୍ଲକର ଏମ୍ବିକେ ମହିଳାଙ୍କୁ ଧମକ ଚମକ ଦେଉଛନ୍ତି ପ୍ରଶାନ୍ତ ଜଗଦେବ। ଫୋନ୍ ଯୋଗେ ଧମକ ଦେଉଛନ୍ତି। ଗତକାଲି ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାନ୍ତ ଧମକେଇଛନ୍ତି। ବିଜେଡି ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବିଜେପି ପ୍ରାର୍ଥୀଙ୍କ ଲାଗି ଅଲଗା ନିୟମ କି ବୋଲି ଅଭିଯୋଗ କରିଛି ବିଜେଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅନ୍ତରୀଣ ଜାମିନ ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ଅର୍ଥାତ୍ ମେ 10 ତାରିଖରେ ଆଦେଶ ଜାରି କରିପାରନ୍ତି। ଗିରଫଦାରୀ ବିରୋଧରେ କେଜରିୱାଲ ଯାଚିକା ଉପରେ ଶୁଣାଣି କରୁଥିବା ପୀଠର ଅଧ୍ୟକ୍ଷ ବିଚାରପତି ସଞ୍ଜୀବ ଖାନ୍ନା କହିଛନ୍ତି, ଶୁକ୍ରବାର ଏହି ମାମଲାରେ ଅନ୍ତରୀଣ ଆଦେଶ ଆସିବ। ଗିରଫଦାରୀକୁ ଆହ୍ୱାନ କରି ଦାୟର ହୋଇଥିବା ମୁଖ୍ୟ ମାମଲା ଉପରେ ମଧ୍ୟ ଏହି ଦିନ ନିଷ୍ପତ୍ତି ନିଆଯିବ। ପତଞ୍ଜଳିର ଭ୍ରମାତ୍ମକ ବିଜ୍ଞାପନ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବଡ଼ ଟିପ୍ପଣୀ ଦେଇଛନ୍ତି। ଆଇଏମ୍ଏ ପକ୍ଷରୁ ଦାୟର ମାମଲା ବିଚାର କରି ଲୋକଙ୍କୁ ପ୍ରଭାବିତ କରିଥିବା କୌଣସି ଉତ୍ପାଦ କିମ୍ବା ସେବାର ବିଜ୍ଞାପନ ଭ୍ରମାତ୍ମକ ଜଣାପଡ଼ିଲେ ସେଲିବ୍ରିଟି ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ ସମାନ ଭାବେ ଦାୟୀ ହେବେ ବୋଲି ଜଷ୍ଟିସ୍ ହିମା କୋହଲି ଓ ଜଷ୍ଟିସ୍ ଅସାବୁଦ୍ଦିନ ଅମାନୁଲ୍ଲାହଙ୍କ ଖଣ୍ଡପୀଠ କହିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସର 78ଟି ଜାତୀୟ ତଥା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହାର କାରଣ ହେଉଛି ଏୟାର ଇଣ୍ଡିଆର 300 ବରିଷ୍ଠ କର୍ମଚାରୀ ସମୂହ ଛୁଟିରେ ନେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେମାନେ କେହି ବି ଏହା ପୂର୍ବରୁ ଛୁଟି ଦରଖାସ୍ତ ବା ଅପିଲ କରିନଥିଲେ। ଛୁଟିର କାରଣ ଅସୁସ୍ଥ ବୋଲି କୁହାଯାଉଛି। ତେବେ ମଙ୍ଗଳବାର ରାତିରୁ ବୁଧବାର ସକାଳ ପର୍ଯ୍ୟନ୍ତ 78 ବିମାନକୁ ବାତିଲ କରିଦିଆଯାଇଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସମନ। ବିଜେପିର ବିବାଦୀୟ ପୋଷ୍ଟକୁ ନେଇ ତାଙ୍କୁ କର୍ଣ୍ଣାଟକ ପୋଲିସ ସମନ ପଠାଇଛି। ତାଙ୍କ ସହିତ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବୀୟଙ୍କୁ ମଧ୍ୟ ପୋଲିସ ସମନ କରିଛି। ବେଙ୍ଗାଲୁରୁ ପୋଲିସ ସାମ୍ନାରେ ହାଜର ହେବାକୁ ଉଭୟଙ୍କୁ ଏକ ସପ୍ତାହର ସମୟ ଦିଆଯାଇଛି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର IT ମୁଖ୍ୟ ଅମିତ ମାଲବୀୟ ଓ କର୍ଣ୍ଣାଟକ ବିଜେପି ମୁଖ୍ୟ ବିୱାଇ ବିଜେନ୍ଦ୍ରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଥିଲା କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 1950ରୁ 2015 ମଧ୍ୟରେ ଭାରତରେ ଅଧିକାଂଶ ଧର୍ମର ଜନସଂଖ୍ୟା 7.8% ହ୍ରାସ ପାଇଛି, ଯେତେବେଳେ କି ଭାରତର ପଡ଼ୋଶୀ ଦେଶମାନଙ୍କରେ ସେମାନଙ୍କର ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଜନସଂଖ୍ୟାରେ ବୃଦ୍ଧି ପାଇଥିଲା। ଭାରତରେ ହିନ୍ଦୁ ଜନସଂଖ୍ୟା ହ୍ରାସ ପାଇଥିବା ବେଳେ ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଏବଂ ଶିଖଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଂଶ ବୃଦ୍ଧି ପାଇଛି। ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବିଶ୍ୱ ବଜାରରୁ ଏହାର କୋଭିଡ-19 ଟିକାର ବିକ୍ରି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଏଥିରେ ଭାରତରେ ପ୍ରସ୍ତୁତ କୋଭିସିଲ୍ଡ ଟିକା ସାମିଲ ରହିଛି। କିଛିଦିନ ପୂର୍ବେ ଏହି ଫାର୍ମା କମ୍ପାନୀ କୋର୍ଟରେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଥିବା ସ୍ୱୀକାର କରିଥିଲା। ତେବେ ଆଷ୍ଟ୍ରାଜେନେକା ଟିକାକୁ ଭାରତରେ କୋଭିସିଲ୍ଡ ନାମରେ ବ୍ୟବହାର କରାଯାଇଥିଲା। ତେବେ କମ୍ପାନୀ ଏବେ ଟିକାକୁ ବିଶ୍ୱ ବଜାରରୁ ଫେରାଇ ନେବା ପଛରେ ଭିନ୍ନ କାରଣ ଥିବା କୁହାଯାଉଛି। କେରଳରେ ଜଣେ ଟିଭି ସାମ୍ବାଦିକଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଟିଭି ସାମ୍ବାଦିକ କେରଳର ପାଲକ୍କଡ଼ ଜିଲ୍ଲାରେ ସୁଟିଂ ପାଇଁ ଯାଇଥିଲେ। ସେ ଦେଖିଥିଲେ ଗୋଟିଏ ହାତୀପଲ ନଦୀ ପାର ହୋଇବାକୁ ଯାଉଛନ୍ତି। ସେ ଭିଡ଼ିଓ ତିଆରି କରିବା ସମୟରେ ହଠାତ୍ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଏହାପରେ 34 ବୟସ୍କ ସାମ୍ବାଦିକ ଏମ୍.ଭି. ମୁକେଶଙ୍କୁ ଚିକିତ୍ସା ପାଇଁ ପାଲକ୍କଡ଼ ଜିଲ୍ଲାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବହୁଜନ ସମାଜ ପାର୍ଟିର ସୁପ୍ରିମୋ ମାୟାବତୀ ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ତାଙ୍କର ଉତ୍ତରାଧିକାରୀ ତଥା ଜାତୀୟ ସଂଯୋଜକ ଦାୟିତ୍ୱରୁ ବିଦା କରିଦେଇଛନ୍ତି। ଆକାଶ ଆନନ୍ଦଙ୍କୁ ଏହି ପଦରୁ ହଟାଇବା ନିଷ୍ପତ୍ତି ପରେ ବିଭିନ୍ନ ଦଳର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏହି କ୍ରମରେ ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣ ମାୟାବତୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଗତ ଶନିବାର ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ଏକ ଭାରତୀୟ ବାୟୁସେନାର କାଫିଲା ଉପରେ ଆକ୍ରମଣ କରିଥିଲେ। ଏଥିରେ ବାୟୁସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଏହି ଆକ୍ରମଣ କରିଥିବା ଆତଙ୍କବାଦୀକୁ ଖୋଜୁଛି ଭାରତୀୟ ସେନା। ତେବେ ଏହାରି ମଧ୍ୟରେ 3 ଜଣ ଆତଙ୍କବାଦୀଙ୍କର ନାଁ ସାମ୍ନାକୁ ଆସିଛି, ଯାହାକୁ ଭାରତୀୟ ସେନା ଏବେ ଖୋଜୁଛି। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା 666 କୋଟି ଟଙ୍କାର ସୁନାଗହଣା ନେଇ ଯାଉଥିବା ଟ୍ରକ୍। ଆଉ ଏ ବାବଦରେ ସୂଚନା ପାଇବା ପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଘଟଣାସ୍ଥଳରେ ପହଞ୍ଚିଲା ଆଉ ଲୁଟ୍ ହେବା ଆଗରୁ ସୁନା ଗହଣାକୁ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଇଥିଲା। ତାମିଲନାଡୁର ଇରୋଡ ନିକଟ ଚିତ୍ତୋଡ଼ରେ ଏଭଳି ଘଟଣା ଘଟିଛି। ଏକ ଘରୋଇ ଲଜିଷ୍ଟିକ୍ କମ୍ପାନୀ ପକ୍ଷରୁ ଏକ ବିପୁଳ ପରିମାଣର ଅଳଙ୍କାର ନେଇ କଣ୍ଟେନର କୋଏମ୍ବାଟୁର ସାଲେମକୁ ଯାଉଥିଲା। କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଭ୍ରଷ୍ଟାଚାର ସହିତ ଜଡ଼ିତ ଏକ ମାମଲାରେ 9 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ଆର୍ଏମ୍ଏଲ୍ ହସ୍ପିଟାଲ ଅଟନ୍ତି। ଏମାନଙ୍କ ମଧ୍ୟରେ କିଛି ଡାକ୍ତର ବି ସାମିଲ ଅଛନ୍ତି। ଅଭିଯୋଗ ରହିଛି କି ଏମାନେ ସମସ୍ତେ ଆବଶ୍ୟକ ଉପକରଣ ଯୋଗାଣ କରୁଥିବା କମ୍ପାନୀର ପ୍ରତିନିଧି ମାଧ୍ୟମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରୋଗୀଙ୍କଠାରୁ ଅର୍ଥ ଆଦାୟ କରୁଥିଲେ। ନଭେମ୍ବରରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ଦଳ ମଧ୍ୟରେ ପ୍ରାର୍ଥୀ ଚୟନ କରିବାକୁ ପ୍ରାଥମିକ ନିର୍ବାଚନ ଚାଲିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାଥମିକ ନିର୍ବାଚନରେ ଜିତିଛନ୍ତି। ତେବେ ପ୍ରାର୍ଥୀ ହେବା ପରେ ଉଭୟ ନେତା ନିଜ ନିଜ ଦଳରୁ ଆବଶ୍ୟକ ପ୍ରତିନିଧିଙ୍କ ସମର୍ଥନ ଗ୍ରହଣ କରିସାରିଛନ୍ତି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା କିଏ ବୋଲି ପ୍ରଶ୍ନ ଉଠିଛି। ଦୀର୍ଘ ଦିନ ଧରି କ୍ଷମତାରେ ରହିବା ଆଧାରରେ ଯଦି ତୁଳନା କରାଯାଏ, ତେବେ ଏହି ପ୍ରସଙ୍ଗରେ ପୁଟିନ ପ୍ରଥମ ସ୍ଥାନରେ, ସି ଜିନପିଙ୍ଗ ଦ୍ୱିତୀୟ ସ୍ଥାନରେ ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ସ୍ଥାନରେ ଅଛନ୍ତି। କାରଣ ପୁଟିନ ଗତ 20 ବର୍ଷ କ୍ଷମତାରେ ଥିବାବେଳେ ସି ଜିନପିଙ୍ଗ 11 ବର୍ଷ ଏବଂ ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷ କ୍ଷମତାରେ ଅଛନ୍ତି।
କୁହାଯାଏ, ପ୍ରେମ ପାଇଁ କୌଣସି ବୟସ ନାହିଁ। ଏହାର ଏକ ଉଦାହରଣ ସାମ୍ନାକୁ ଆସିଛି। ଆମେରିକାର ଜଣେ 100 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ 96 ବର୍ଷ ଗର୍ଲଫ୍ରେଣ୍ଡ ସହିତ ବିବାହ କରିବାକୁ ଯାଉଛନ୍ତି। 2021 ମସିହାରୁ ଗତ 3 ବର୍ଷ ଧରି ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେରୋଲ୍ଡ ଟେନେସ୍ ଆମେରିକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଗେମ୍ ଅଫ୍ ଥ୍ରୋନ୍ସରେ କେଭାନ୍ ଲାନିଷ୍ଟରଙ୍କ ଭୂମିକାରେ ଲୋକପ୍ରିୟତା ହାସଲ କରିଥିବା ବ୍ରିଟିଶ ଅଭିନେତା ଇଆନ୍ ଗେଲ୍ଡରଙ୍କର ଦେହାନ୍ତ ହୋଇଛି। ସେ ଗତ 5 ମାସ ହେବ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ସେ 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଇଆନ୍ ଗେଲ୍ଡରଙ୍କର ସାଥୀ ବେନ୍ ଡାଲିଆନ୍ସ ତାଙ୍କ ମୃତ୍ୟୁକୁ ନେଇ ନିଶ୍ଚିତ କରିଛନ୍ତି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ଗତ କିଛି ଦିନ ଧରି ତାଙ୍କ ପ୍ରେମିକ ଶିଖର ପରିହାଙ୍କ ସହିତ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଜାହ୍ନବୀଙ୍କୁ ନେଇ ଏକ ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ତିରୁପତି ମନ୍ଦିରରେ ପ୍ରେମିକ ଶିଖରଙ୍କୁ ବିବାହ କରିବାକୁ ଚାହୁଁଥିବା ବିଭିନ୍ନ ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ଏହି ସମସ୍ତ ରିପୋର୍ଟକୁ ଭିତ୍ତିହୀନ କହି ଜାହ୍ନବୀ ଖଣ୍ଡନ କରିଛନ୍ତି। ଅଭିନେତା ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ମୁମ୍ବାଇ ପୋଲିସର ହେଫାଜତରେ ଆତ୍ମହତ୍ୟା କରିଥିବା ଅଭିଯୁକ୍ତ ଅନୁଜ ଥାପାନଙ୍କର ପୋଷ୍ଟମର୍ଟମ ପୁଣି ଥରେ କରାଯିବ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ପୋଷ୍ଟମର୍ଟମ ହୋଇସାରିଛି, କିନ୍ତୁ ଏଥର ମେଡିକାଲ ବୋର୍ଡର ତତ୍ତ୍ୱାବଧାନରେ କରାଯିବ ବୋଲି କୁହାଯାଉଛି। ସାଂସଦ ଅନୁଭବ ମହାନ୍ତିଙ୍କର ବଢ଼ିଛି ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ବିଚାର ପାଇଁ କଟକ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରୁ ମୁକ୍ତି ପାଇଁ ଅନୁଭବ ଦାୟର କରିଥିବା ଡିସଚାର୍ଜ ପିଟିସନକୁ କୋର୍ଟ ଖାରଜ କରିବା ସହିତ ଆସନ୍ତା 10 ତାରିଖରେ ତାଙ୍କ ବିରୋଧରେ ଚାର୍ଜଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟି-20 ବିଶ୍ୱକପ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଲୋକପ୍ରିୟ digital streaming app Disney plus Hotstar ଏକ ବଡ଼ ଘୋଷଣା କରିଛି। ଏଥର ମାଗଣାରେ ମୋବାଇଲରେ ହିଁ ଟି-20 ବିଶ୍ୱକପ୍ 2024 ଦେଖିପାରିବେ କ୍ରିକେଟ ପ୍ରେମୀ। ଓଟିଟି ପ୍ଲାଟଫର୍ମରେ ଦିନିକିଆ ବିଶ୍ୱକପ୍, ଏସିଆ କପ୍ ଭଳି ଟି-20 ବିଶ୍ୱକପ୍ ମଧ୍ୟ ଷ୍ଟ୍ରିମିଂ କରିବା ନେଇ ହଟଷ୍ଟାର ପକ୍ଷରୁ ଘୋଷଣା କରାଯାଇଛି। କମେଡିଆନ୍ ତଥା ଅଭିନେତା ଜସମିତ ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ପଞ୍ଜାବ ପ୍ରଶଂସକଙ୍କ ସହିତ ସେ ଦୁଇଟି କାଲକୁଲେଟର ମାଗୁଛନ୍ତି। କାରଣ କ'ଣ ପଚରାଯିବା ପରେ ସେ ପଞ୍ଜାବୀ ସହିତ ଆରସିବି ଖେଳୁଛି ବୋଲି କହି ଆରସିବିକୁ ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି। ଏହା ବେଶ୍ ଭାଇରାଲ ହେଉଥିବା ବେଳେ ପ୍ରଶଂସକ ମଜା ନେଉଛନ୍ତି। ଉଭୟ ଦଳର ପ୍ରଶଂସକ ପରସ୍ପରକୁ ଟ୍ରୋଲ ମଧ୍ୟ କରୁଛନ୍ତି। ଭାରତୀୟ ମୂଳ କ୍ରିକେଟର ନିଖିଲ ଚୌଧୁରୀ ଅଷ୍ଟ୍ରେଲିଆରେ ଖେଳନ୍ତି ଏବଂ ବିଗ୍ ବାସ୍ ଲିଗ୍ରେ ଏକ ଜଣାଶୁଣା ନାମ। 28 ବର୍ଷୀୟ ନିଖିଲ 2021ରେ ଟାଉନ୍ସଭିଲେରେ ଜଣେ 20 ବର୍ଷ ବୟସ୍କା ମହିଳାଙ୍କୁ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଏହି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେ ବିଗ୍ ବାସ୍ ଲିଗ୍ର ହୋବାର୍ଟ ହେରିକାନ୍ସ ଦଳରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଟି-20 ବିଶ୍ୱକପ୍ ଲାଗି ଭାରତୀୟ କ୍ରିକେଟ ଦଳର ନୂଆ ଜର୍ସି ଉନ୍ମୋଚିତ ହୋଇସାରିଛି। ଏହାର ଦାମ 5999 ଥିବାବେଳେ ଜର୍ସିର ଡିଜାଇନକୁ ଜେଠାଲାଲଙ୍କର ପୋଷା କୁକୁର ସହିତ ତୁଳନା କରିଛନ୍ତି ଲୋକେ। ତାରକ ମେହତା କା ଉଲ୍ଟା ଚଷମାରେ ଏକ ଦୃଶ୍ୟରେ ଜେଠାଲାଲ ପିନ୍ଧିଥିବା ଜର୍ସି ଭାରତୀୟ ଟିମ୍ର ଜର୍ସି ଭଳି ଲାଗୁଛି ବୋଲି ଲୋକେ କହିଛନ୍ତି। Diego Maradona golden ball trophy ନିଲାମ ହେବ। 1986 ଫିଫା ବିଶ୍ୱକପ୍ ଶ୍ରେଷ୍ଠ ଖେଳାଳି ଭାବେ ମାରାଡୋନାକୁ ଏହି ଟ୍ରଫି ମିଳିଥିଲା। ଏହି ଟ୍ରଫି ଚଳିତ ବର୍ଷ ଜୁନ୍ରେ ଫ୍ରାନ୍ସରେ ନିଲାମ କରାଯିବ ବୋଲି ଅଗଷ୍ଟ ନିଲାମ ହାଉସ୍ ସୂଚନା ଦେଇଛି। ଏହା ପ୍ରଥମ ଗୋଲ୍ଡେନ୍ ବଲ୍ ଭାବେ ନିଲାମ ହେବାକୁ ଯାଉଛି। ଏହାର ମୂଲ୍ୟ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।